ନିରାଶ ହେଲେ ସିନ୍ଦେ, ବାଜିମାରିନେଲେ ଫଡ଼ନାଭିସ୍। ମିଳିଲାନି ଗୃହ ବିଭାଗ, ମଉଳିଗଲା ସବୁ ଆଶା। ମହାରାଷ୍ଟ୍ରରେ ମହାୟୁତିର ମହାବିଜୟ ପରେ ଗୃହ ବିଭାଗ ହାତେଇବା ଆଶାରେ ଥିବା ଶିବସେନା ନେତା ତଥା ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଝଟକା ଲାଗିଛି। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡ଼ନାଭିସ ସରକାର ଶପଥ ନେବାର ପ୍ରାୟ 2 ସପ୍ତାହ ପରେ ଶନିବାର ବିଭାଗ ବଣ୍ଟନ ହୋଇଛି। ମାତ୍ର ସରକାର ଗଠନ ହେବା ପୂର୍ବରୁ ଗୃହ ବିଭାଗ ହାତେଇବା ନେଇ ଆଶା ବାନ୍ଧି ବସିଥିବା ଏକନାଥ ସିନ୍ଦେଙ୍କୁ ଗୃହ ବିଭାଗ ନ ଦେଇ ମୁଖ୍ୟମନ୍ତ୍ରୀ ଫଡ଼ନାଭିସ ନିଜ ଦାୟିତ୍ୱରେ ଗୃହ ବିଭାଗ ସହ ଶକ୍ତି ଏବଂ ଆଇନ ବିଭାଗ ରଖିଛନ୍ତି। ସିନ୍ଦେଙ୍କୁ ନଗର ଉନ୍ନୟନ, ଗୃହ ନିର୍ମାଣ ଏବଂ ପୂର୍ତ୍ତ ବିଭାଗର ଦାୟିତ୍ୱ ମିଳିଛି। ସେପଟେ ମହାୟୁତି ମେଣ୍ଟର ଅନ୍ୟତମ ଅଂଶୀଦାର ଏନ୍ସିପି ପ୍ରମୁଖ ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ମିଳିଛି। ଏହା ପୂର୍ବରୁ ଏକନାଥ ସିନ୍ଦେ ସରକାର ସମୟରେ ଦେବେନ୍ଦ୍ରଙ୍କ ହାତରେ ଗୃହ ଏବଂ ଅଜିତଙ୍କ ହାତରେ ଅର୍ଥ ମନ୍ତ୍ରାଳୟ ରହିଥିଲା। ଫଡ଼ନାଭିସ ସରକାରରେ ଅର୍ଥ ଓ ଯୋଜନା ସହ ଅଜିତ ପାୱାରଙ୍କୁ ଅତିରିକ୍ତ ଭାବେ ରାଜ୍ୟ ଅବକାରୀ ବିଭାଗ ମଧ୍ୟ ମିଳିଛି। ସରକାର ଗଠନ ପୂର୍ବରୁ ଖୁସିରେ ବିଭୋର ହୋଇଯାଇଥିବା ମହାୟୁତି ମେଣ୍ଟରେ ଏକ ପ୍ରକାର ଖୁସିରେ ପାଣି ଫାଟିଯାଇଛି। ପରୋକ୍ଷରେ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ବାନ୍ଧି ବସିଥିବା ସିନ୍ଦେଙ୍କ ପ୍ରଥମ ସ୍ୱପ୍ନ ପୂରଣ ହୋଇପାରିନଥିବା ବେଳେ ବିଭାଗ ବଣ୍ଟନ ପରେ ଗୃହ ବିଭାଗ ମଧ୍ୟ ତାଙ୍କ ହାତରୁ ଖସିଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।